କୁମନା କେନ୍ଦ୍ର ସଭାପତି ବିଶାଶହେ କୁଲତା ସମାଜର। ଆଉ ଆମର ରାମଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଆମର ଗୋଟେ ରଥ ବାହାର କରିଛୁଁ। ସେଟା ମା ସୁନାଦେଇ ପୀଠରୁ ଷ୍ଟାର୍ଟ ହେଇଛେ ଆଉ ସେଟା ଯାଇକରି ଆମର କନ୍ଦାଟା ମନ୍ଦିରରେ ସରବା। ତାର୍ ଲାଗି 6 ଦିନ ପ୍ରୋଗ୍ରାମ ରଖିଛୁ। ଏଇଟା 3 ଦିନ ହେଇଗଲା। କୁମନା ବ୍ଲକଟା କାଲି ସରିଯିବ। କାଲିଠାରୁ ଆମର ନୂଆପଡ଼ା ବ୍ଲକରେ ପୁଣି ଷ୍ଟାର୍ଟ ହେବ। ପ୍ରତ୍ୟେକ ଗାଁକୁ ଯାଇକରି, ପ୍ରତ୍ୟେକ ଘରକୁ ଯାଇକରି ତାର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ କ୍ରମେ ସବୁ ଘର ଯାଇକରି ଆମେ କଲେକ୍ସନ୍ କରିକରି ପ୍ରତିଷ୍ଠା ନିମନ୍ତେ ଏଇଟା ପ୍ରତିଷ୍ଠା ଉଦ୍ଦେଶ୍ୟରେ ଗୋଟେ ଭ୍ରମଣ ରଥ ତିଆରି କରିଛୁ ମା ରଣେଶ୍ୱର ରାମଚଣ୍ଡୀଙ୍କର। ଆଉ ଏଥିରେ ପୁରା ନୂଆପଡ଼ା ଜିଲ୍ଲାର ଯେତେ କୁଲତା ସମାଜର ଭାଇ ବନ୍ଧୁ ଅଛନ୍, ସମସ୍ତ ଘରକୁ ରଥ ଯିବ ଆର୍ ସମସ୍ତେ ତାର ଆଶୀର୍ବାଦ ନେଇକରି ପୁଣି ଆମର ନେକ୍ସଟ ଇୟର୍, ଏ ବର୍ଷ ମେ ଜୁନ୍ ଆଡ଼େ ଆମେ ପ୍ରତିଷ୍ଠା ଲାଗି ତାର ପ୍ରୋଗ୍ରାମ ରଖିଛୁ। ଆଉ ଏଇଟା ମନ୍ଦିର ସାହାଯ୍ୟରେ ପୁରା ରଥ ପରିକ୍ରମା ହେଉଛି।
ମୋ ନାଁ ଦେବେନ୍ଦ୍ର କୁମାର ପ୍ରଧାନ, କନାଢାପ କେନ୍ଦ୍ରର କୋଷାଧ୍ୟକ୍ଷ। 30 ତାରିଖନୁ କନାଢାପ ମନ୍ଦିର ଷ୍ଟାର୍ଟ ମନାବା ଆରମ୍ଭ କରିକିରି ସିଧା ସୁନାବେଡ଼ା ସୁନାଦେଇ ଠାନୁ ଆରମ୍ଭ କରାହେଇଛି। ଏଇଟା 6 ଦିନ ପ୍ରୋଗ୍ରାମ ଚାଲିଛେ। ତାମାନେ ଆଜି କୁମନା ବ୍ଲକ ଏଇଟା ଇଚ୍ଛାପୁର, ହାଦିସରା ଏଇଟା ଯିବା। ତାମାନେ ତରବୋଡ଼ ହେଇକରି ସେ ଟିକେ ସରିଲା ନା, ତରବୋଡ଼ ହେଇକରି ସିଧା ବାହାରବା କୁମନା, କୁମନା ହେଇକରି ଫେର୍ ରେଷ୍ଟ ବଟକେ ତାପରେ ଯିବା ନୂଆପଡ଼ା ବ୍ଲକ ଯାଇକରି ଫେର୍ କନାଢାପ ମନ୍ଦିର ଲାଗି ଯିବା। ଆମର କୁଲତା ସମାଜ ବିଶାସ ସମାଜର ସହଯୋଗ ଆନୁକୂଲ୍ୟରେ ଏଇଟା ଆରମ୍ଭ ହେଇଛେ। ମନ୍ଦିରଟା ଷ୍ଟାର୍ଟ ହେଇଛେ ହେଲାନ 5-6 ବର୍ଷ ଷ୍ଟାର୍ଟ ହେଇଛେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।